Good morning class. 8 number ପ୍ରଶ୍ନ ରହିଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ତେବେ ABCD ରମ୍ବସରେ ଦୁଇଟି କର୍ଣ୍ଣ ରହିଛି, AC ଏବଂ BD। ତେବେ ଦର୍ଶାଇବାର ଅଛି କ୍ଷୁଦ୍ରତର କର୍ଣ୍ଣ ଅର୍ଥାତ୍ ACର ଦୈର୍ଘ୍ୟ ଅନ୍ୟ ବାହୁ ରହିଛି AD, DC, BC ଏବଂ AB ସହିତ ସମାନ ରହିଛି। ଏଙ୍ଗେଲ ବି ରହିଛି 60 ଡିଗ୍ରୀ ପ୍ରଶ୍ନରେ। ଏବଂ ରମ୍ବସର ବାହୁ AB, AC ଏବଂ BC ରହିଛି। ଏଥିରେ ଏଙ୍ଗେଲ BCA ଏବଂ ଏଙ୍ଗେଲ BAC ସମାନ ନା? ଯେହେତୁ AB ଏବଂ BCର ଦୈର୍ଘ୍ୟ ସମାନ, ତେଣୁ ଏଙ୍ଗେଲ BCA ଏବଂ ଏଙ୍ଗେଲ BACର କୋଣ ମଧ୍ୟ ସମାନ ରହିବ। ସେ ଅନୁଯାୟୀ ନେବା, ମନେକର ଏଙ୍ଗେଲ BCA ଏବଂ angle BAC equal X degree. ଆମେ ଜାଣୁ ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେ ଅନୁଯାୟୀ ABCର ମାପ ଲେଖିବା, କେତେ ହେବ? Angle A plus angle B plus angle C equal 180। Angle A ହେଲା X, B ହେଲା 60, C ହେଲା X। କେତେ ହେଲା ସମଷ୍ଟି କଲେ? X X 2X, 60 ଏପଟେ ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ ଗଲେ ହେବ ମାଇନସ୍। 180ରୁ 60 ଗଲେ ଆସିବ 120। ବାମ ପଟେ 2 ଗୁଣନ ହେଇଛି, ଡାହାଣ ପଟେ ଆସିଲେ ହେବ ହରଣ 2। ଲଘିଷ୍ଠ ହେଲା 2, 2 ଶୂନ 12, 2 0 0, 60 ଡିଗ୍ରୀ। ଏକ୍ସ ଆସିଲା 60 ଡିଗ୍ରୀ। ଏକ୍ସକୁ ଆମେ ନେଇଥିଲେ ଏଙ୍ଗେଲ ବି, ଏ ଏବଂ ସି। ଏବେ ଏଗୁଡ଼ିକ ଆସିଲା 60 ଡିଗ୍ରୀ। କେଉଁ ପ୍ରକାର ତ୍ରିଭୁଜରେ ସମସ୍ତ କୋଣର ପରିମାଣ 60 ଡିଗ୍ରୀ ଥାଏ? ଏକ ପ୍ରକାର କେଉଁ ତ୍ରିଭୁଜ? ତାହା ନିଶ୍ଚୟ ସମବାହୁ ତ୍ରିଭୁଜ ହୋଇଥିବ, ଯେଉଁଥିରେ କୋଣ ମଧ୍ୟ ସମାନ ଥାଏ ଏବଂ ବାହୁମାନଙ୍କ ଦୈର୍ଘ୍ୟ ମଧ୍ୟ ସମାନ ଥାଏ। ଏଠାରେ ଆମର ଆସିଲା ଏଙ୍ଗେଲ BAC 60 degree ଏବଂ ଏଙ୍ଗେଲ BCA ମଧ୍ୟ 60 ଡିଗ୍ରୀ। ଏବେ ଲେଖିବା ଏଙ୍ଗେଲ BAC equal 60 ଏବଂ ଏଙ୍ଗେଲ BCA equal 60। ତେବେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ସେ ଅନୁଯାୟୀ AB equal AC ହେଲା, ମାନେ ତ୍ରିଭୁଜର ତୃତୀୟ ବାହୁ AC AB ସହିତ ସମାନ ହେଲା। ABର ମାନେ ରମ୍ବସର ବାହୁ ତ୍ରିଭୁଜର ଅନ୍ୟ ବାହୁ ସହିତ ସମାନ ହେଲା। ଅର୍ଥାତ୍ AB ଏବଂ BC, CD, AD ସହିତ AB equal AC ହେଲେ AC, BC, CD ଏବଂ AD ସହିତ ମଧ୍ୟ ସମାନ ହେଲା। ଏହି ଚାରୋଟି ହେଲା ରମ୍ବସର ବାହୁ AC ଏବଂ AC ହେଲା ACର ରମ୍ବସର କ୍ଷୁଦ୍ରତର କର୍ଣ୍ଣ, ଯାହା ରମ୍ବସର ଅନ୍ୟ ଦୈର୍ଘ୍ୟ ସହିତ ମାନେ ଦୈର୍ଘ୍ୟ ସହିତ ସମାନ ରହିଛି। ନେକ୍ସଟ ରହିଛି ପ୍ରଶ୍ନ, ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଓ 80 ହେଲେ ଅନ୍ୟ କୋଣ ଦ୍ୱୟ ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ରଫ ଚିତ୍ର କରିନେବା। ଦୁଇଟି କ୍ରମିକ କୋଣ ରହିଛି 60 ଡିଗ୍ରୀ ଏବଂ 80 ଡିଗ୍ରୀ। ଏବେ ଆମେ ଜାଣୁ ଯେ କ୍ରମିକ କୋଣର ପରିମାଣର ସମଷ୍ଟି କ'ଣ କୁହ? କ୍ରମିକ କୋଣର ପରିମାଣ ସମଷ୍ଟି ସବୁବେଳେ 180 ଥାଏ। ଏବେ ନେବା, ମନେକର ସମାନ ପରିମାଣ ଥିବା କୋଣର ପରିମାଣ ହେଉଛି ଏକ୍ସ, ଏଙ୍ଗେଲ ଡି ଏବଂ ସି। ଏ ଚତୁର୍ଭୁଜର କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। ସେହି ଅନୁଯାୟୀ 60 plus 80 plus X plus X ହେବ 360, ଚାରୋଟି କୋଣ ହେଲା। ସେହିପରି X plus X 2X equal to 60 plus 80 ହେଲା 140। ବାମପଟେ ଯୋଗ ଥିଲା, ଡାହାଣ ପଟେ ହେଲା ବିୟୋଗ। 360ରୁ 140 ବିୟୋଗ କଲେ ଆସିବ 0 0, 6ରୁ 4 ଗଲେ 2, 3 2 1 ଗଲେ 2 ବାଇ 2, 2 1 2, 2 1 2, 220 ବାଇ 2 ଆସିଲା 110 ଡିଗ୍ରୀ। ତେବେ ସେହି କୋଣ ଦ୍ୱୟ ଯାହାର ପରିମାଣ ସମାନ ଥିଲା ତାହା ଆସିଲା 110 ଡିଗ୍ରୀ। ସରିଲା। 10 ନମ୍ବର ରହିଛି କରିବା। 10 ନମ୍ବର ପ୍ରଶ୍ନ ରହିଛି, ABCD ସାମାନ୍ତରିକ ଚିତ୍ରରେ ଏଙ୍ଗେଲ ସି ଓ ଏଙ୍ଗେଲ ଡିର ପରିମାଣ ଦିଆଯାଇଛି ପ୍ରଶ୍ନରେ। ଦତ୍ତ ମାପ ନେଇ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର, ମାନେ ଏଙ୍ଗେଲ A, B, C, D ସମସ୍ତ କୋଣ ଗୁଡ଼ିକ ନିର୍ଣ୍ଣୟ କରିବା। ଏବେ ଜାଣୁ ପରସ୍ପର ଯେଉଁ ସମ୍ମୁଖୀନ କୋଣ ରହିଛି, ସମ୍ମୁଖୀନ କୋଣର ପରିମାଣ ସବୁବେଳେ ସମାନ ଥାଏ, କ୍ରମିକ କୋଣର ପରିମାଣ ପରିପୂରକ ରହିଛି। ତେବେ ଏଠାରେ ପରିପୂରକ କୋଣ ଯାହା ରହିଛି, କ୍ରମିକ କୋଣ ରହିଛି angle C plus angle D equal 180।
ଏଙ୍ଗେଲ ସିରେ ଦେଇଛି ଏକ୍ସ ପ୍ଲସ୍ 30, ଡିରେ ଦେଇଛି 2x minus 60। ସେ ଅନୁଯାୟୀ ସମାଧାନ କଲେ ହେବ 2x plus x 3x minus 60 plus 30 ଆସିଲେ ମାଇନସ୍ 30 ଇକ୍ୱାଲ୍ 180। ସେହିପରି ଏକ୍ସର ଭ୍ୟାଲୁ ଆସିଲା 180 ପ୍ଲସ୍ 30 210, 3କୁ 210 ଲଘିଷ୍ଠ କଲେ 70 ଡିଗ୍ରୀ। ସେହିପରି ଏକ୍ସର ଭ୍ୟାଲୁ ଆସିଲା, ଏଙ୍ଗେଲ ସିର ଭ୍ୟାଲୁ ମାନେ ମାନ ନିର୍ଣ୍ଣୟ କରିବା ଏକ୍ସ ପ୍ଲସ୍ 30, ଏକ୍ସ ସ୍ଥାନରେ 70 ଲେଖାଗଲା, 70 ପ୍ଲସ୍ 30 ଆସିଲା 100 ଡିଗ୍ରୀ। ସେହିପରି ଏଙ୍ଗେଲ ଡିରେ ରହି ଲେଖାଯାଇଛି, ପ୍ରଶ୍ନ ଦତ୍ତ ଦେଇଛି 2x minus 60 degree. ସେହିପରି ଏକ୍ସ ସ୍ଥାନରେ 70 ଲେଖିବା, 2 ଗୁଣନ 70 ମାଇନସ୍ 60, 70 ଦୁଗୁଣେ 140 ମାଇନସ୍ 60 ଆସିଲା 80 ଡିଗ୍ରୀ। କୁହାଯାଇଥିଲା ସମ୍ମୁଖୀନ କୋଣର ପରିମାଣ ସମାନ ଥାଏ, ମାନେ ଏଙ୍ଗେଲ ସିର ସମ୍ମୁଖୀନ କୋଣ ଏଙ୍ଗେଲ ଏ, ତେଣୁ ଏଙ୍ଗେଲ ଏର ପରିମାଣ ମଧ୍ୟ ହେବ 100 ଡିଗ୍ରୀ। ଏବଂ ପରସ୍ପର କ୍ରମିକ କୋଣ ଯାହା ଥାଏ ତାହା ପରସ୍ପର ପରିପୂରକ, ତେଣୁ ଏଙ୍ଗେଲ ଏର ପରିପୂରକ ରହିଛି, ମାନେ ପରିପୂରକ ହେବ ବି 80 ଡିଗ୍ରୀ। ନେକ୍ସଟ ରହିଛି 11 ନମ୍ବର, ଦତ୍ତ ଚିତ୍ରରେ ABCD ଓ PBNM ଦୁଇଟି ସାମାନ୍ତରିକ ଚିତ୍ର ଦେଖିପାରୁଥିବେ, ବଡ଼ ସାମାନ୍ତରିକ ଚିତ୍ର, ମଝିରେ ସାନ ସାମାନ୍ତରିକ ଚିତ୍ର PBNM। Angle D ହେଉଛି 70 ଡିଗ୍ରୀ ହେଲେ ମେଜର ଆଙ୍ଗେଲ ଏମ୍ ଓ ମେଜର ଆଙ୍ଗେଲ MNB କେତେ ହେବ ନିର୍ଣ୍ଣୟ କରିବା। ABCD ସାମାନ୍ତରିକ ଚିତ୍ରରେ ଡି 70 ଡିଗ୍ରୀ ଦତ୍ତ ଦେଇଛି ହେଲା, ତେବେ ଡିର ସମ୍ମୁଖୀନ କୋଣ କିଏ? ଏଙ୍ଗେଲ ବି। ଆମେ ଜାଣୁ ପୂର୍ବ ପ୍ରଶ୍ନ ମଧ୍ୟ କୁହାଯାଇଥିଲା ସମ୍ମୁଖୀନ କୋଣର ପରିମାଣ ପ୍ରାୟତଃ ନାହିଁ ସମାନ ହିଁ ଥାଏ। ତେବେ angle D equal angle B equal 70 degree. Angle ବିର ପୁଣି ସମ୍ମୁଖୀନ କୋଣ କିଏ ହେବ? ଏଙ୍ଗେଲ ଏମ୍ ଲେଖିବା। ସେହିପରି BPMN ଏକ ସାମାନ୍ତରିକ ଚିତ୍ର ହେଲେ ଏଙ୍ଗେଲ ଏମ୍ର ସମ୍ମୁଖୀନ କୋଣ angle B, angle B equal angle M ହେବ। ତେଣୁ ଏଙ୍ଗେଲ ବି ଯେହେତୁ 70 ଡିଗ୍ରୀ, ତେଣୁ ଏଙ୍ଗେଲ ଏମ୍ ମଧ୍ୟ ହେଲା 70 ଡିଗ୍ରୀ। ସେହିପରି ଅନ୍ୟ କୋଣ ଗୁଡ଼ିକ ଆମେ ଆଉ କ'ଣ ଅଛି ସମ୍ମୁଖୀନ କୋଣ ବ୍ୟତୀତ କ୍ରମିକ କୋଣ, କ୍ରମିକ କୋଣ ଗୁଡ଼ିକର ସମଷ୍ଟି 180 ଡିଗ୍ରୀ, ମାନେ ପରସ୍ପର କ୍ରମିକ କୋଣ ଗୁଡ଼ିକ ଯେଉଁ ଥାଆନ୍ତି ସେମାନେ ପରିପୂରକ ରହିଥାନ୍ତି। ତେବେ ଏଠାରେ angle B plus angle N ହେବ 180 ଡିଗ୍ରୀ। କ୍ରମିକ କୋଣ ଏଙ୍ଗେଲ ଏନ୍ର କ୍ରମିକ କୋଣ ଏଙ୍ଗେଲ ବି, ବିର କ୍ରମିକ କୋଣ ଏଙ୍ଗେଲ ଏନ୍, ଏଇ ଦୁଇଟି ଯୋଗଫଳ 180 ହେବ। ତେଣୁ ଲେଖିବା angle B plus angle N equal 180। ତେବେ ଏଙ୍ଗେଲ ବିର କୋଣ ଆମେ ଜାଣିଛେ, ଯେହେତୁ ଏହା ଏଙ୍ଗେଲ ଡିର ସମ୍ମୁଖୀନ କୋଣ, ତେଣୁ ଏହାର ମାପ ମଧ୍ୟ 70 ଡିଗ୍ରୀ ବୋଲି ଆମେ ପୂର୍ବେ ଲେଖିଥିଲେ। 70 degree plus N equal to 70 degree plus angle N equal to 180 degree. Angle N equal to ହେବ 180 ମାଇନସ୍ 70 ଡିଗ୍ରୀ, 0କୁ 0, 8ରୁ 7 ଗଲେ 1, 110 ଡିଗ୍ରୀ ହେଲା। ଏଙ୍ଗେଲ ଏମ୍ର ପରିମାଣ 70 ଡିଗ୍ରୀ, ଏଙ୍ଗେଲ MNBର ପରିମାଣ 110 ଡିଗ୍ରୀ। ନେକ୍ସଟ ପ୍ରଶ୍ନ ରହିଛି 12 ନମ୍ବର ପ୍ରଶ୍ନ, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣର 3 ଗୁଣ ହେଲେ ଏହାର କୋଣ ଗୁଡ଼ିକର ପରିମାଣ ସ୍ଥିର କର। ବହୁତ ହି ସହଜ, ଦେଖ ନେବା, ତମେ ଦେଖିପାରୁଥିବ ଚିତ୍ରରେ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର 3 ଗୁଣ ନେବା। ମନେକର ସେ ଗୋଟିଏ କୋଣଟି x degree, angle B equal to x degree, ତାର ଅନ୍ୟ କୋଣଟି କ'ଣ? କ୍ରମିକ କୋଣ ମାନେ ଏଙ୍ଗେଲ ଏ, ଏଙ୍ଗେଲ ବିର କ୍ରମିକ କୋଣ ଏଙ୍ଗେଲ ଏ ଏହାର 3 ଗୁଣ ଅଧିକ, ଏ ବି ଠାରୁ 3 ଗୁଣ ଅଧିକ ହେଲେ ଲେଖିବା ଏହାଠାରୁ 3 ଗୁଣ ଅଧିକ, ତେଣୁ 3 ଗୁଣନ ଏକ୍ସ ହେବ, angle A equal 3x degree. ସେହିପରି ସମ୍ମୁଖୀନ କୋଣର ପରିମାଣ ସମାନ, angle A equal angle C ପୂର୍ବ ନମ୍ବର ଗୁଡ଼ିକରେ କରିଲେ, ତେବେ angle A equal angle C ସମ୍ମୁଖୀନ କୋଣ, ସେ ଅନୁଯାୟୀ ଏଙ୍ଗେଲ ସି ମଧ୍ୟ ହେବ 3x degree. Angle A ଯେହେତୁ 3x, angle C ମଧ୍ୟ ହେବ 3x degree. ଏବଂ ଏଙ୍ଗେଲ ବିର ସମ୍ମୁଖୀନ କୋଣ ଏଙ୍ଗେଲ ଡି, ତେଣୁ ଏଙ୍ଗେଲ ଡିର କୋଣର ପରିମାଣ ହେବ ଏକ୍ସ ଡିଗ୍ରୀ ହେଲା। ବି ଏବଂ ଡି ଏକ୍ସ, ଏ ଏବଂ ସି ହେଲା 3x ଲେଖେ, 3x degree. ସେଇ ଅନୁଯାୟୀ ଲେଖିବା ଚତୁର୍ଭୁଜର ସମସ୍ତ କୋଣର ପରିମାଣ 360 ଡିଗ୍ରୀ। ଦେଖିବା, angle A plus angle B plus angle C plus angle D equal 360 degree. ଏରେ ଲେଖିବା 3x, ବିରେ ଏକ୍ସ, ସି ପାଇଁ 3x, D ପାଇଁ ଏକ୍ସ। 60 ଡିଗ୍ରୀ ହେଲା। 3 1 4, 5 7 8 ହେଲା 8x equal to 360 degree. ଲଘିଷ୍ଠ କଲେ 8କୁ 360, 8 ଚଉକୁ 32, 4 8 40, 8 ପଞ୍ଚା 40, ଏକ୍ସ ଇକ୍ୱାଲ୍ ଟୁ 45 ଡିଗ୍ରୀ। ଏକ୍ସକୁ ଆମେ ଏଙ୍ଗେଲ ବି ଏବଂ ଏଙ୍ଗେଲ ଡି ପାଇଁ ନେଇଥିଲେ, ତ angle B equal to angle D equal to ହେବ 45 ଡିଗ୍ରୀ। ଏବଂ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ପାଇଁ 3x ନିଆଯାଇଥିଲା, ହେବ angle A equal to 3x equal to X ସ୍ଥାନରେ 45 ପଡ଼ିବ, 3 ଗୁଣନ 45 ଇକ୍ୱାଲ୍ ଟୁ 135 ଡିଗ୍ରୀ। ଆସିଲା angle A equal to angle C equal to 135 degree. ହେଇଗଲା 12 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ କ୍ଲାସ୍ରେ ଆମେ ବାକି ସବୁ ନମ୍ବର କରିବା। କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ନମ୍ବର୍ସ, ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।